ଆଦି ମହୋତ୍ସବ ଉଦ୍ଘାଟିତ। ଆଦିବାସୀ ଲୋକ କଳା ସଂସ୍କୃତିର ଉନ୍ନତି ହେବ। କେନ୍ଦୁଝର ଜିଲ୍ଲା ଷ୍ଟାଡିୟମରେ ଆଜି ଆଦି ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଏହା ଆୟୋଜନ ହୋଇଯାଇଛି। ଜିଲ୍ଲା ସାରା ଆଦିବାସୀ ପ୍ରତିଭାଙ୍କୁ ଆଣି ଜିଲ୍ଲା ଷ୍ଟାଡିୟମରେ ଏକ ବିରାଟ ଭବ୍ୟ ତମ୍ବୁ ତଳେ ଏକାଠି କରାଯାଇଥିଲା। ମାଦଳ, ଢୋଲ ତାଳେ ତାଳେ ଅତିଥିଙ୍କୁ ସ୍ୱାଗତ କରି ସଭାସ୍ଥଳକୁ ଅଣାଯାଇଥିଲା। ହଜାର ହଜାର ଆଦିବାସୀଙ୍କ ଉପସ୍ଥିତିରେ ସଭାକାର୍ଯ୍ୟ ଓ ସମ୍ବର୍ଦ୍ଧନା ପର୍ବ ଆରମ୍ଭ ହୋଇଥିଲା। ସଭା ମଞ୍ଚରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ନାୟକ ଅଧ୍ୟକ୍ଷତା କରିଥିଲେ। ମଞ୍ଚରେ ଅତିଥି ଭାବେ ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ନାୟକ, କେନ୍ଦୁଝର ବନଖଣ୍ଡ ଅଧିକାରୀ ଶ୍ରୀ ଏଚ୍ ଟି ଧନରାଜ, ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବିଷ୍ଣୁ ପ୍ରସାଦ ଆଚାର୍ଯ୍ୟ, ସମନ୍ୱିତ ଆଦିବାସୀ ଉନ୍ନୟନ ପ୍ରକଳ୍ପ ଅଧିକାରୀ ଶ୍ରୀ ତପନ କୁମାର ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପସଭାପତି ଶ୍ରୀ ନାରାୟଣ ପୂର୍ତ୍ତି, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଶ୍ରୀ ପ୍ରବୀଣ କୁମାର ଦେଓ ଓ ଚମ୍ପୁଆ ଆଇଟିଡିଏ ଅଧିକାରିଣୀ ଉପସ୍ଥିତ ଥିଲେ। ମଞ୍ଚରେ ଅତିଥିମାନେ କେନ୍ଦୁଝର ଜିଲ୍ଲାର ପ୍ରାଚୀନ ଆଦିମ ଆଦି ସଂସ୍କୃତିର ମହନୀୟ ଗାଥା କଥା ଆଲୋଚନା କରି ଉଦ୍ବୋଧନ ଦେଇଥିଲେ। ଏହି ଉତ୍ସବ ମାଧ୍ୟମରେ ଆଦିବାସୀ ପ୍ରତିଭା ସଂସ୍କୃତି ଲୋକମାନଙ୍କର ପ୍ରଚାର ପ୍ରସାର ହେବ ବୋଲି ସେମାନେ କହିଥିଲେ। ଆଦିବାସୀ ଲୋକଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଆଦିବାସୀ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଏହା ଜନସଂଖ୍ୟାରେ 40% ହେଲେ ଆଦିବାସୀ। ଦରିଦ୍ର, ଲୁଣ୍ଠନ, ଜଙ୍ଗଲ ଜାତ ଦ୍ରବ୍ୟ ଉପରେ କଟକଣା ଲାଗି ଆଦିବାସୀ ଏଠାରେ ଗରିବ। ତେଣୁ ପ୍ରତିବର୍ଷ ଏହିପରି ଆନ୍ତରିକ ସହ ଆଦି ଉତ୍ସବ ଆୟୋଜନ କରି ଆଦିବାସୀ କଳା ସଂସ୍କୃତିର ପ୍ରଚାର କରି ସେମାନଙ୍କ ମାଧ୍ୟମରେ ଆତ୍ମବିଶ୍ୱାସ ଭରିଦେବାକୁ ସମସ୍ତେ ଏକମତ ହୋଇଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।